ନମସ୍କାର, ମୁଁ ଅଞ୍ଜନ କୁମାର ରଣା। ଆଜି ଦ୍ୱିତୀୟ ଦିନରେ ପୁଣି ଜାତୀୟ ରାଜପଥ କେନ୍ଦୁଝର ଜିଲ୍ଲାର ବାଉଁସୁଳି ନିକଟରେ ପହଞ୍ଚିଛି। ଆଜି ଦ୍ୱିତୀୟ ଦିନରେ ଡ୍ରାଇଭର ଭାଇମାନଙ୍କ ସହିତ ଅଛି ମୁଁ। ତାଙ୍କର ପ୍ରତିକ୍ରିୟା ସହିତ କ'ଣ ଅସୁବିଧା ହେଉଛି ସାଧାରଣ ଜନତା ପାଇଁ, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଉ ତାପରେ ଚାଲନ୍ତୁ ଆମେ ଯିବା ଡ୍ରାଇଭର ଭାଇମାନଙ୍କ ପାଖକୁ। ଭାଇ, ଆପଣଙ୍କ ପରିଚୟ ଟିକେ କହିଦିଅନ୍ତୁ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସୁଆମପାଟଣା ବ୍ଲକର ମୁଁ ସମ୍ପାଦକ ଭାବେ କାର୍ଯ୍ୟ କରେ, ଗୌରାଙ୍ଗ ବେହେରା।
ଆଜି ଯେଉଁ କାଲି ତ ଫାଙ୍କା ଥିଲା ଆପଣଙ୍କର ଜାତୀୟ ରାଜପଥ, ଆଜି ତାମାନେ ହେଉଛି ହଜାର ହଜାର ଟ୍ରକ୍ ଦୁଇ ସାଇଡ଼ରେ ଠିଆ ହେଇଛନ୍ତି, ଯେଉଁ ଜାଗା କି ତାମାନେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ତାମାନେ ଲୋକମାନଙ୍କ ପାଇଁ ଗାଡ଼ିରେ ଅଛି, ସେ ଗାଡ଼ି ଏପର୍ଯ୍ୟନ୍ତ ଠିଆ ହେଇଛି। ଯଦି ତାମାନେ ସେ ଗାଡ଼ି ନ ପହଞ୍ଚି ପାରିବ ଠିକଣା ସ୍ଥଳରେ, ଲୋକମାନେ ସାଧାରଣ ଜନତା ହଇରାଣ ହେବେ। ତା ବିଷୟରେ କ'ଣ କହିବେ ଆପଣ?
ଦେଖନ୍ତୁ ଆଜ୍ଞା, ଆମେ କୌଣସି ପବ୍ଲିକ୍ ସର୍ଭିସକୁ କିମ୍ବା ଆମର କୌଣସି ଟ୍ରାନ୍ସପୋର୍ଟିଂ ସିଷ୍ଟମକୁ ଆମେ ବେଫାଲତୁରେ ରଖିକି କିଛି ଆମର ମୂଲ୍ୟ ନଷ୍ଟ କରିବା ପାଇଁ ଚାହୁଁନୁ। କିନ୍ତୁ ଆମର ମୌଳିକ ଅଧିକାର ଏବଂ ଆମର ଯେଉଁ ଡ୍ରାଇଭରମାନଙ୍କର ମାନ ସମ୍ମାନ ଯେଉଁ ହାନି ହେଉଛି ଏବଂ ରାସ୍ତାଘାଟରେ ଭଲ ମନ୍ଦ ଆକ୍ସିଡେଣ୍ଟ ହେଉଛି, ଯେଉଁ ଆମର 10 ଦଫା ଦାବି ଦେଇଛୁ ଆମେ ସରକାରକୁ, ମାନ୍ୟବର ସରକାର ଦୀର୍ଘ 2 ବର୍ଷ ହେଲାନି ଆମକୁ ଅବହେଳା କରିଚାଲିଛନ୍ତି ଏବଂ ପ୍ରତିଶ୍ରୁତି ପରାୟଣ କରିକି ମଧ୍ୟ ଦୀର୍ଘ 2 ବର୍ଷ ବିତି ସାରିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଡ୍ରାଇଭରଙ୍କର କୌଣସି କିଛି ପ୍ରତିକ୍ରିୟା ଆମେ ପାଇପାରିଲୁନି, କୌଣସି ସେବା ଆମେ ପାଇପାରିଲୁନି। ଯଦ୍ୱାରା କି ଆଜି ବାଧ୍ୟ ହୋଇକି ଆମେ ଓଡ଼ିଶା ଡ୍ରାଇଭର ମହାସଂଘର ନିଷ୍ପତ୍ତିରେ ସମସ୍ତ 13ଟି ଜିଲ୍ଲା, 30ଟି ଜିଲ୍ଲା ଏବଂ 13ଟି ବ୍ଲକ ସବୁଆଡ଼େ ଆମେ ଆଜି ଆନ୍ଦୋଳନରେ ବସିଛୁ। ଏବଂ ଏଇ ଆନ୍ଦୋଳନରେ ବସିଛୁ ଏଇଥିପାଇଁ ଯେ ଅଖଚକର ଜାମ୍ କରିକି ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିକି ରୋଡ଼ ରାସ୍ତା ଉପରେ ବସିବୁ, ତାହେଲେ ଯାଇକି ସରକାର ବୋଧେ ତାଙ୍କ କାନରେ ପାଣି ପଶିବ ଏବଂ ଆମ ଡ୍ରାଇଭରମାନଙ୍କ ମାଙ୍ଗ ପୂରଣ ହେବ। ଆମେ ସେଇ ନିଷ୍ପତ୍ତି ପାଇଁ ଆଜି ସମସ୍ତ ଟ୍ରାନ୍ସପୋର୍ଟିଂ ସିଷ୍ଟମକୁ ପୁରା ବନ୍ଦ କରିଦେଇଛୁ।
ମାନେ 24 ଘଣ୍ଟା ହେଲାଣି ତାମାନେ ଜଗିକି ରହିଛନ୍ତି ଏଠି, କେମିତି ତାଙ୍କ ଜିନିଷ ପହଞ୍ଚେଇବେ ନେଇକି ଡେଷ୍ଟିନେସନରେ, କିନ୍ତୁ ସେମାନେ ପହଞ୍ଚେଇ ପାରୁନାହାନ୍ତି ଏପର୍ଯ୍ୟନ୍ତ। ସେଠି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଲୋକଙ୍କର ଅଛି, ଯାହାଫଳରେ କି ସାଧାରଣ ଜନତା ମାନେ ଆଳୁ ପିଆଜ ଟିକେ ପାଇବା ପାଇଁ ବି ମାନେ କଷ୍ଟକର ହେଇଯିବ ଯଦି ଏ ଆନ୍ଦୋଳନ ଆଗକୁ ଜାରି ରହିବ। ତେଣୁକରି ସରକାରକୁ ବିନୀତ ଅନୁରୋଧ କରିବି, ଜଲ୍ଦି ଡ୍ରାଇଭର ମାନଙ୍କ ଭାଇ ଭିତରେ ମାନେ ହେଉଛି ସୁପଦକ୍ଷେପ ନେଇ ତାଙ୍କର ବିଚାର କରିକି ଜଲ୍ଦି ତାମାନେ କେମିତି ଏ ଆନ୍ଦୋଳନ ତାମାନେ ଭଙ୍ଗ ହେବ ସେ ପାଇଁ ବିଚାର କରିବା ପାଇଁ। ଆଉ ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି ତାଙ୍କଠୁ କିଛି ପ୍ରତିକ୍ରିୟା ନେବା, ଆସନ୍ତୁ। आप भैया कहाँ से आए हैं?
कल महाराष्ट्र से आ रहे हैं, कलकत्ता जा रहे हैं।
कलकत्ता जा रहे हैं। आपका गाड़ी में क्या है?
तरबूज लोड है।
तरबूज लोड है। तो आप कितना टाइम से यहाँ पर पड़े हैं?
कल हो गए, 24 घंटे हो गए।
24 घंटा हो गया।
24 घंटा हो गया। अभी आपको पहुँच जाना था कलकत्ता।
बिल्कुल। अभी हमारा भाड़ा कटेगा, पैसा नहीं मिलेगा, उसको जवाबदारी है किसी का?
वो दिन से भूखे पैसे बैठे हैं।
60 60 हजार 65,000 बैलेंस है, कोई देने का जिम्मेदार है?
रास्ते में हमको परेशानी होती है, आरटीओ का, पुलिस का, चोर का।
आरटीओ पुलिस को तो सरकार खुला छोड़ के रखा कि जाओ लूटो खाओ राज करो।
आखिर हम अंदर रोड में हमको क्या इनको देना चाहिए?
अंडर रोड में हमारा क्या है, जबरदस्ती मार के डंडे मार के पैसा लेते हैं।
ठीक है जी। भैया, आपका नाम क्या है?
सतीश भाई।
आप ये गाड़ी ड्राइवर है ना?
हाँ, गाड़ी ड्राइवर है। 2 दिन हो गए, कच्चा माल है तो गाड़ी में माल प्याज खराब हो जाएगा, उसका कोई मतलब नहीं है। अभी तक कोई सुनवाई नहीं हो रही है।
आप यहाँ कितना घंटा हो गया आप यहाँ पर रुके हुए?
24 घंटा हो गया सर।
14 घंटा। क्या तकलीफ हो रहा है आपको, बोलिए।
गाड़ी नहीं छोड़ रहे, कच्चा माल है, अभी तक कोई सुनवाई नहीं हो रही।
ठीक है।